କଟକରେ ଫ୍ଲାଟ୍ ଯୋଗାଇ ଦେବା ନାଁରେ ଶ୍ରୀ ଭେଙ୍କଟେଶ୍ୱର ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ବିରୁଦ୍ଧରେ ଠକେଇର ଅଭିଯୋଗ ଆସିଛି। କଟକ ମିଶନ ରୋଡରେ ଏହି ସଂସ୍ଥା ଫ୍ଲାଟ୍ ଦେବାକୁ କହି ଜଣଙ୍କ ପିଛା 70ରୁ 90 ହଜାର ଟଙ୍କା ନଦେଲେ ରେଜିଷ୍ଟ୍ରେସନ କରିବ ନାହିଁ ବୋଲି କହିଥିଲା। ଏପରିକି ବିନା ରସିଦରେ ଲୋକଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଏହା ସହିତ ବିଦ୍ୟୁତ୍ ମିଟର ଲାଗିବା ନାଁରେ ପ୍ରତି ଫ୍ଲାଟ୍ ମାଲିକଙ୍କଠାରୁ 40ରୁ 50 ହଜାର ଟଙ୍କା ଠକିଥିବାର ମଧ୍ୟ ଅଭିଯୋଗ କରିଛନ୍ତି କ୍ରେତା। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସଂସ୍ଥାର ବିଲ୍ଡର। କହିଛନ୍ତି, ଆପାର୍ଟମେଣ୍ଟ ମାଲିକଙ୍କଠାରୁ ଗ୍ରହଣ କରାଯାଇଥିବା ସମସ୍ତ ଅର୍ଥ ନିୟମ ମୁତାବକ ନିଆଯାଇଛି।
ଆମେ ଠକେଇର ଶିକାର ହେଇଛୁ। ବିଲ୍ଡର ଆମର କର୍ପସ୍ ଫଣ୍ଡ ନେଇକିନା ପଳେଇ ଯାଇଛନ୍ତି। ତ ରେଜିଷ୍ଟ୍ରେସନ ବେଳକୁ ସିଏ ଆମଠୁ 1% ଜବରଦସ୍ତି ଧମକେଇକି ନେଲେ ଯେ ଅଫିସ ଖର୍ଚ୍ଚ ବାବଦରେ ଯଦି ଆପଣ ନଦେବେ, ଆମେ ଆପଣଙ୍କର ଫ୍ଲାଟ୍ ରେଜିଷ୍ଟ୍ରି କରିବୁ ନାହିଁ। ସେ ସବୁ ପଇସା ନେଇକିନା ସେ 28 ତାରିଖ ରାତିରୁ ଫେରାର ହେଇଯାଇଛନ୍ତି। ଏବେ ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଆମେ ଲାଲବାଗରେ ଗୋଟେ ଏଫଆଇଆର ଦେଇଛୁ। ଏଫଆଇଆର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନାହିଁ।
ସେଇ ଯୋଉ ଓପନ ସ୍ପେସ୍ ପାଇଁ ଯୋଉଟା କହୁଛନ୍ତି, that is legally approved by CDA. That is for future expansion by the builder. That property belongs to the builder. Illegally ଆମେ ଗୋଟେ ପଇସା କି କାହାଠୁ ନେଇନୁ, not a single penny. ଯାହା ଅଛି ଅନ୍ ରେକର୍ଡ ଅଛି ଆମର, on demand letter, demand note ଯାହା ରେଜ୍ ହେଇଛି, ଆମେ ସେତିକି ଟଙ୍କା ତାଙ୍କଠାରୁ ନେଇଛୁ and that is with us. କିଛି ଆମେ ଆଗେ unofficially let them give the proof ଯେ ଆମକୁ କ'ଣ ଦେଇଛନ୍ତି, let them show the money receipt, ଆମେ ତାଙ୍କୁ ଡିମାଣ୍ଡ କରିଛୁ ବୋଲି।